ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବେଇମାନ ମନ୍ତବ୍ୟକୁ ନେଇ ବର୍ଷିଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଭଳି ନିଜ ଦଳର ନେତାଙ୍କ ସହିତ ବେଇମାନି କରିଛନ୍ତି, ସେ ସମ୍ପର୍କରେ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଇପ୍ସିତା। ସେହିପରି ଜୟ ଢୋଲକିଆଙ୍କୁ ମଧ୍ୟ ବେଇମାନ ବୋଲି କହିଛନ୍ତି ଇପ୍ସିତା।
ମୋହନ ବାବୁଙ୍କର ଗୋଟେ BSNL number ଥିଲା, 94 ନମ୍ବର। ସେଇଟା 7-8 ବର୍ଷ ଧରି ସେ ଚଲାଉଥିଲେ। ଯେତେବେଳେ ସେ BSNL ନମ୍ବରକୁ ଆପଣ କଲ୍ କରିବେ, ସେଇ ନମ୍ବରରେ ଟ୍ରୁ କଲର୍ରେ ଗୋଟେ ଆସିବ ବାମେ ବାରି ପେଟ୍ରୋଲ ପମ୍ପ। ସେ ବାମେ ବାରି ପେଟ୍ରୋଲ ଷ୍ଟେସନଟାକୁ କିଏ ମୋହନ ବାବୁଙ୍କୁ ଦେଇଥିଲା, ସେଇଟା ମୁଁ ମୋହନ ବାବୁଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। 2014 ନିର୍ବାଚନ ପରେ ଯେତେବେଳେ ଧର୍ମେନ୍ଦ୍ର ବାବୁ ପେଟ୍ରୋଲିୟମ ମିନିଷ୍ଟର ହେଲେ, ସିଏ ବାମେବାରୀ ପେଟ୍ରୋଲ ପମ୍ପଟାକୁ କାହାକୁ ଗିଫ୍ଟ କଲେ? ମୋହନ ବାବୁଙ୍କୁ ଗିଫ୍ଟ କଲେ। ତା ପୂର୍ବରୁ ମୋହନ ମାଝୀ ଧାର ଉଧାର କରି ଇଆଡ଼େ ସିଆଡ଼େ ଚଳୁଥିଲେ। ତ ମୋତେ କୁହନ୍ତୁ, ଯେତେବେଳେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ପ୍ରଥମେ ଯଦି କାହା ସହିତ ବେଇମାନି କରିଥିବେ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ବାବୁଙ୍କ ପିଠିରେ ଛୁରା ଭୁସିବା ଲୋକ ହେଉଛନ୍ତି ମୋହନ ବାବୁ। ଏବଂ ଦ୍ୱିତୀୟ କଥା ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ପାର୍ଟି ଅଫିସରେ, ବିଜେପି ପାର୍ଟି ଅଫିସରେ ମୋହନ ବାବୁ ମନମୋହନ ବାବୁଙ୍କର ହାତ ଧରିକି କହିଲେ, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଆଜ୍ଞା, ମନମୋହନ ବାବୁ କ'ଣ ମୋହନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ? ଆଜି ଓଡ଼ିଶା ବିଜେପି ଯାହା, ତାହା ଧର୍ମେନ୍ଦ୍ର ବାବୁଙ୍କ ଯୋଗୁଁ। କିନ୍ତୁ ମୋହନ ବାବୁ ଯଦି ବେଇମାନି କରିଛନ୍ତି, ଛୁରା ଭୁସିଛନ୍ତି, ଧର୍ମେନ୍ଦ୍ର ବାବୁଙ୍କୁ ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମେ ଓଡ଼ିଶାରେ ପୂରେଇ ଦେଉନାହାନ୍ତି। ଏବଂ କେଉଁଭଳି ଭାବରେ ଧର୍ମେନ୍ଦ୍ର ବାବୁଙ୍କୁ ପୋଲିସ ପ୍ରୋଟେକ୍ସନ୍ ନ ମିଳୁ, ସିକ୍ୟୁରିଟି ଗାଡ଼ି ନ ମିଳୁ, ସେଥିପାଇଁ ପ୍ରଶାସନକୁ ଅଲରେଡ଼ି ମୋହନ ବାବୁ କହିକି ରଖିଛନ୍ତି। ତ ଏଠି ବେଇମାନି କିଏ? ମୋହନ ବାବୁ ନିଜେ ବେଇମାନ, ଯିଏ ପୁଅର କର୍ତ୍ତବ୍ୟ କଲାନି, ବାପାକୁ କିଡ଼ନୀ ଦେଲାନି। ବାପା ଯେତେବେଳେ ହସ୍ପିଟାଲ ଆଡ଼ମିଟ୍ ଅଛି, ସେତେବେଳେ ଜୟ ଢୋଲକିଆ ତାଙ୍କ ସ୍ତ୍ରୀଙ୍କୁ ମର୍ସିଡିସ୍ GLX gift କରୁଛନ୍ତି। ଏଇଟା ପୁଅ ପଣିଆ? ଏଇଟା ପୁଅ ପଣିଆ? ବେଇମାନି ଯଦି କିଏ ଥାଆନ୍ତି, ଆପଣ ସର୍ବଶ୍ରେଷ୍ଠ ବେଇମାନିକି ଧରିକି ଆପଣ ଆଜି ମଞ୍ଚ ଉପରେ ଠିଆ ହେଇଥିଲେ।